ଜୟ ଜଗନ୍ନାଥ। ଆଜିର କବିତା ଅନ୍ନ ବିନା ନିଦ କିପରି ହୁଏ। ଠାକୁର ଅଣସର ଘରେ ଅଛନ୍ତି, ଠାକୁରଙ୍କ ପାଇଁ ଲେଖିଛି। କେମିତି ଲାଗିଲା ନିଶ୍ଚୟ ଲେଖିବେ। ତୋର ଜ୍ୱର ଦେଖି ବରଷା କାନ୍ଦୁଛି, କେମିତି ଅଛୁ ତୁ ବଡ଼ ଦେଉଳେ? କେତେ ଜ୍ୱର ଅଛି କିଏ ସେ ଦେଖୁଛି, ନୀତି ଚିନ୍ତା ପ୍ରଭୁ ଆମକୁ ଘାରେ। ଅଣସର ପଣା ଖାଇ ଭୋକ ଊଣା ହେଉଛି କି ନାହିଁ କହିବ କିଏ? 60 ପଉଟି ଭୁଞ୍ଜୁତୁରେ ସେଠି, ଅନ୍ନ ବିନା ନିଦ କିପରି ହୁଏ? ମନ୍ଦିର ଭିତରେ ଗୁପ୍ତ କାରାଗାରେ ରହି ଅନ୍ଧକାରେ କରୁଛୁ କିସ? କୋଳାହଳ ଶୂନ୍ୟ ଶ୍ରୀମନ୍ଦିର ଘନ, ବିଷାଦେ ବିଷଣ୍ଣ ନାହିଁ ତା ହସ। ସେବାୟତମାନେ କାଲି ତୋ ଶରୀରେ ଫୁଲୁରି ତେଲକୁ ମାଲିସ କଲେ, ଏବେ ଉଠି ବସି ପାରୁଛୁ କି ନାହିଁ? ଭଲ ହେବୁ ବୈଦ୍ୟ ଓଷ ଖାଇଲେ। ଏବେ ଉଠି ବସି ପାରୁଛୁ କି ନାହିଁ? ଭଲ ହେବୁ ବୈଦ୍ୟ ଓଷ ଖାଇଲେ। ତୋ ସେବାରେ ହେଳା ହେଲେରେ କାଳିଆ, ଡାକିବୁ ତୋ ପାଶେ ପହଞ୍ଚି ଯିବି। ନେଇ ଆସିବି ମୋ ଭଙ୍ଗା କୁଟୀରକୁ, ଡାକ୍ତର ଦେଖେଇ ଔଷଧ ଦେବି। କ୍ଷୀର ସରପୁଳି ଛେନା ଓ ରାବିଡ଼ି ଖୁଆଇ ଦେବି ମୋ କୋଳେ ବସେଇ। ମୋଟା ଗଦି ପାରି ନିକଟେ ମୋହରି ଶୋଇଦେବି ଗୀତି ଗୋବିନ୍ଦ ଗାଇ। ଏତିକିରେ ଇତି କରି ମୁଁ ରହିଲି, ଲେଖି ତୋ ଖବର ପବନ ହାତେ। ଦେବୁ ମନେ କରି ମୋରାଣ ରଖିଲି, ଜାଣିବି ତୋ ଦେହ ଅଛି କେମନ୍ତେ। ଦେବୁ ମନେ କରି ମୋରାଣ ରଖିଲି, ଜାଣିବି ତୋ ଦେହ ଅଛି କେମନ୍ତେ। ଜୟ ଜଗନ୍ନାଥ।